ପଙ୍ଗପାଳ ସଙ୍କଟନୁ ବର୍ତ୍ତି ପାରେ ଓଡ଼ିଶା। ପବନ ଦିଗ ହିସାବେ ଓଡ଼ିଶା ଆଡ଼କେ ଆସବାର ଆଶା କମ ହେଲେ ଭିଲ୍ ଆମେ ସତର୍କ ଅଛୁ କହିଲେ କୃଷି ନିର୍ଦ୍ଦେଶକ। ବଲାଙ୍ଗୀର ଜିଲ୍ଲାନେ କେନ୍ଦୁପତର ଦୁର୍ନୀତି, ଫଡ଼ି ଘର ମରାମତି ନାନେ ଖର୍ଚ୍ଚା ହେଉଛେ ଲାଖ ଲାଖ ଟଙ୍କା, ହେଲେ କାମ କିଛି ନାଇଁ ହେଉଥିବାର ଅଭିଯୋଗ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ମାର୍କେଟ ୟାର୍ଡନୁ ନାଇଁ ଉଠବାର କେ ଧାନ ପାଏନ୍ ଥି ଭିଜି ଗଜା ହେଇ ବସଲାନ। ଚାଷୀର ବରଷ କୁଟାର ମେହନତ, ଜଲ୍ଦି ଧାନ ଉଠାବାର ବ୍ୟବସ୍ଥା ଲାଗି ଦାବି କଲେ ଚାଷୀ। ବସ୍ତାନୁ ବାହାରୁଛେ ଫପା କଲିଆ ଧାନ ବିହନ। ରେଢ଼ାଖୋଲ ଡଇଁଚା ସମବାୟ ସମିତିର ବିହନ ନକଲି ଥିବାର ଅଭିଯୋଗ ଆଣିଲେ ଚାଷୀ। ଅଭିଯୋଗକେ ଖଣ୍ଡନ କଲେ କୃଷି ଅଧିଦର୍ଶକ। ଆର୍ ମାଡ଼ି ଚାଲିଛେ କରୋନା। ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ନୁ ସବୁନୁ ଏତକା 6 ଜଣ ପଜିଟିଭ। ଝାରସୁଗୁଡ଼ାର ବଲାଙ୍ଗୀରନୁ ବାହାରିଲେ 2 ଜଣ ଲେଖା। ଆଜିର ନୂଆ 165 ପଜିଟିଭ ଭିତରୁ କ୍ୱାରେଣ୍ଟିନ୍ ସେଣ୍ଟର 145, ଲୋକାଲ କେସ୍ 25। ଜୁହାର ଫିଦିନ୍ କେ ସ୍ୱାଗତ କରୁଛୁ ମିତିଶ୍ରୀ। ଆଦ ନଜର ପକାମା ପୁରା ଖବର ଉପରେ। ଫେରଘାଇ ଓଡ଼ିଶା କେ ପଙ୍ଗପାଳର ଡର। ଗଲା ଜୁନ୍ 1 ତାରିଖ ନେ ମଧ୍ୟପ୍ରଦେଶ ନୁ ଛତିଶଗଡ଼ କରେୟା ଜିଲ୍ଲା ଭରତପୁର ଅଞ୍ଚଳ କେ ଆସି ଚାଷବାସ ଖୟତ କରି ମଧ୍ୟପ୍ରଦେଶ କେ ପଲେଇଥିଲେ ପଙ୍ଗପାଳ ଦଳ। ଆର୍ ଇହାଦେ ଫେରଘାଇ ପଙ୍ଗପାଳ ଦଳ ଛତିଶଗଡ଼ କେ ପଶି ଯାଇଛନ୍। ଇହାଦେ ପଙ୍ଗପାଳ ଦଳ କରେୟା ଭରତପୁର ବ୍ଲକ ଚାରିଟି ପଞ୍ଚାୟତର ଡୋଙ୍ଗରୀ ଟୋଲି ଅଞ୍ଚଳରେ ବନେ ଖୟତ କରୁଛନ୍। ପଙ୍ଗପାଳକୁ ଦେଖବାର ଲାଗି କରେୟା ଜିଲ୍ଲା ପ୍ରଶାସନ ଆର୍ କୃଷି ବିଭାଗ ତରଫରୁ ପୋଗମରା ଔଷଧ ଝିଟା ହେଇଛେ। ଇହାଦେ ଆଶଙ୍କା କରାଯାଉଛେ ଯେ ଇ ପଙ୍ଗପାଳ ଦଳ ଯଦି ସୁନ୍ଦରଗଡ଼ ମୁହାଁ ହେଲେ ତେବେ ସ୍ଥିତି ବିଗିଡ଼ିଯିବା। କାଞ୍ଜିକିନା କରେୟା ଠାନୁ ସୁନ୍ଦରଗଡ଼ର ଦୂରତା ମାତ୍ର ରହିଛେ 320 କିଲୋମିଟର। ଆର୍ ଇ ପଙ୍ଗପାଳ ଦଳ 200 କିଲୋମିଟର ଉଡ଼ବାର କ୍ଷମତା ରଖ୍ସି। ଆର୍ ଇହା ଇତାକେ ନେଇକରି ଚିନ୍ତାରେ ରହିଛନ୍ ଚାଷୀ।
कल बताया गया कि जनकपुर में टिड्डी दल आया हुआ है, तो अपन फायर टेंडर और फॉगिंग मशीन लेकर के आए हैं और उनके द्वारा दवाई उपलब्ध कराई जाती है। और जहाँ जहाँ सूचना मिलती है तो अपन अपने फायर के जवान और आपदा प्रबंधन के जो जवान हैं वो तत्काल वहाँ पे स्प्रे करते हैं। और अभी हमने धुआं भी किया, उसमें भी दवाई मिलाई है, तो धुएं की वजह से भी इसमें काबू हो रहा है।
जन सहयोग से और ग्रामीणों के सहयोग से जहां भी जानकारी मिलेगी, हमारे यहाँ पर दवाइयाँ उपलब्ध है। निश्चित रूप से छिड़काव के माध्यम से इसे भगाने का काम कर रही है। निश्चित रूप से पिछले बार भी हम लोगों ने भगाया था, इस बार भी हमारे कृषि वैज्ञानिक और कृषि विभाग के सारे आला अधिकारी यहाँ पर मौजूद हैं और कल से ही यहाँ पर मुस्तैद है। निश्चित रूप से हम लोग इसको भगाने में कामयाब होंगे।
ସିଆଡ଼େ ଓଡ଼ିଶା କେ ପଙ୍ଗପାଳ ବିପଦ ପ୍ରସଙ୍ଗରେ ସରକାର କହିଛନ୍ ଆମେ ପ୍ରସ୍ତୁତ ଅଛୁ। ତେବେ ରାଜସ୍ଥାନ ପଙ୍ଗପାଳ ଦଳ 400 500 କିଲୋମିଟର ଦୂରେ ରହିଛନ୍। ଛତିଶଗଡ଼ ମଧ୍ୟପ୍ରଦେଶ ସୀମାନେ ପଙ୍ଗପାଳ ଦଳ ଥିବାର କୃଷି ବିଭାଗ ସୂଚନା ଦେଇଛେ। ତେବେ ପବନର ଦିଶା ଯାହା ଅଛେ ସେଟା ଓଡ଼ିଶା ଆଡ଼କେ ଆସବାରକେ ପଙ୍ଗପାଳ ଦଳକେ ନାଇଁ ସୁହାଏ ବୋଲି କହିଛନ୍ କୃଷି ନିର୍ଦ୍ଦେଶକ। ତଥାପି ଆମେ ସତର୍କ ଅଛୁ ବୋଲି ସେ କହିଛନ୍। ଆର ଆଡ଼େ ଓଏଟି ତରଫରୁ କୁହାଯାଇଛେ ଇହାଦେ ପଙ୍ଗପାଳଙ୍କର ଅଣ୍ଡା ଦେବାର ସମୟ, ହେଥିଲାଗି ସେମାନେ ରାଜସ୍ଥାନ ଆଡ଼କେ ଫିରି ଯାଇପାରନ୍।
ଛତିଶଗଡ଼କୁ ଲାଗିକରି ଯେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି ତାଙ୍କୁ ଆମେ ପୁନଃ କହିଛୁ ଆଲର୍ଟ ରହିବା ପାଇଁ। ଫାର୍ମର ଅଲରେଡ଼ି ଯେଉଁ ଫାର୍ଷ୍ଟ ଫେଜ୍ ଥିଲା ସେଥିରେ ବହୁତ ଫାର୍ମରକୁ ଆୱେର୍ କରାଇଛି, ଆମେ ୱାଚ୍ ରଖିଛୁ। ସେଇଟା ତ ଗୋଟେ ମିଳିତ ଉଦ୍ୟମ ହେବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଲୋକାଲ ଆଡମିନିଷ୍ଟ୍ରେସନର। So we are having a watch on the situation.
A ସ୍ୱାମ୍ also ବହୁତ କମ୍ ସାଇଜ୍ରେ ଅଛି, ଏତେ ବଡ଼ ସ୍ୱାମ୍ ନାହିଁ। ସେଥିପାଇଁ ଆମେ ଚାଷୀ ଭାଇ ଭଉଣୀମାନେ ଡରିବା ପାଇଁ ଦରକାର ନାହିଁ। ଆମ ପାଖ ଅଲସୋ ଆସାମ ଟୁଡେ ଆମର ୱିଣ୍ଡ ଡାଇରେକ୍ସନ୍ ଅଲସୋ ଆମକୁ ଫେଭରେବଲ୍ ନାହିଁ। ଆମେ ସବୁ ଟାଇମ୍ରେ ରେଡ଼ି ଅଛୁ। ସପୋଜ୍ ଆସିବା, we will control, କିଛି ଅସୁବିଧା ନାହିଁ।
ଏବେ ସାର୍ କୋଉ ଜାଗାରେ ଅଛନ୍ତି? ଓଡ଼ିଶାଠୁ କେତେ ଦୂରରେ?
ଆପଣଙ୍କର ଦେଖନ୍ତୁ, ଇଏ ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ବର୍ଡ଼ର ଦେଖନ୍ତୁ, ଏଠି ମେ ବି 400 to 500 kilometer ଦୂରରେ ଅଛି। ମନିଟର କରୁଛୁ। ସପୋଜ ଓଡ଼ିଶାକୁ ଆସିବ, ଆମେ ଦେଖିବା, ବଟ୍ ଆମେ ଆସାମ ଟୁଡେ ଆମ ଓଡ଼ିଶାକୁ ଆସିବା ପାଇଁ ଚାନ୍ସ ନାହିଁ।
ଇଏ ସାର୍ ନୂଆ ଗ୍ରୁପ୍ ନା ପୁରୁଣା ଗ୍ରୁପ୍?
ପୁରୁଣା ଗ୍ରୁପ୍ ସବୁ, ନୂଆ ଗ୍ରୁପ୍ କିଛି ଆସିନାହିଁ, ସବୁ ପୁରୁଣା ଗ୍ରୁପ୍।
ଯେହେତୁ ବର୍ତ୍ତମାନ ବର୍ଷା ସିଜିନ୍ ଆସିଗଲା, ଯେଉଁ ଅଛନ୍ତି ଆମର ପଙ୍ଗପାଳ ଦଳ, ସେମାନେ ଅଣ୍ଡା ଦେବା ସମୟ ହେଲା। ତେଣୁ ସେମାନେ ଅଣ୍ଡା ଦେବା ମାନେ ସେମାନେ ଫେରିବେ, ରାଜସ୍ଥାନ ଆଡ଼କୁ ଫେରିବେ। ତେଣୁ ବର୍ତ୍ତମାନ ସେ ଛତିଶଗଡ଼ ପାଖାପାଖି ଜାଗା ଆମେ କହିବା, ଆମର ସୁନ୍ଦରଗଡ଼ ତ ଆସିନାହାନ୍ତି।
ବଲାଙ୍ଗୀର ଜିଲ୍ଲା ଇନ ସେନ ସବୁନେ ଦୁର୍ନୀତି। ଇହାଦେ ସାମ୍ନାକେ ଆସିଛେ କେନ୍ଦୁପତରନେ ଦୁର୍ନୀତିର କଥା। କେନ୍ଦୁପତରକେ ବଲାଙ୍ଗୀର ଜିଲ୍ଲାର ଶାଗୁଆ ହୀରା ବୋଲି ବି କୁହାଯାଏସି। ଏଥିରୁ ଶହ ଶହ କୋଟି ଟଙ୍କା ରାଜସ୍ୱ ପାଇସନ୍ ରାଜ୍ୟ ସରକାର। ହେଲେ ଫଡ଼ି ଘର ମରାମତି ଦୁର୍ନୀତିକେ ଦେଖିଲେ ଡହ ଡହ ଜଣାପଡ଼ସି ବିଭାଗର ବଡ଼ ବାବୁଙ୍କର ଦୁର୍ନୀତିର ଜେଲ୍। ଫଡ଼ି ଘର ମରାମତି ବାବଦକେ ପିସି ନେଇକରି ଜେଲ୍ ଭିତରେ ଡିଏଫଓ। ଦେଖୁନ୍ ଇ ରିପୋର୍ଟ।
37,000 ଟଙ୍କା ଦେଇଛି, ଆଉ ତମେ 16% ହିସାବରେ ମୋତେ ଦେଇଦିଅ। ମୁଁ କହିଲି ମୁଁ ତ ସବୁ ଆଡ଼ଭାନ୍ସ ଦେଇଦେଲି ଫରେଷ୍ଟରମାନଙ୍କୁ, ଫରେଷ୍ଟରମାନେ କାମ କରିଦେଲେ, ସେମାନେ ନେଇ କାମ କରିଥିଲେ, ମୁଁ କେଉଁଠୁ ଆଣିବି ପଇସା ଆଜ୍ଞା? ସେ କହିଲା ତୁମେ ଦେବାକୁ ପଡ଼ିବ। ମୁଁ ଧାର ଉଧାରରେ କର୍ଜ କରି ଆଣି ଦେଲି ଆଉ କ'ଣ।
ସୁନୁନ୍ କେନ୍ତା ଡିଏଫଓ ଫଡ଼ିଘର ମରାମତି ବାବଦକେ ପିସି ମାଗିଥିଲେ, ସେ ନେଇ କହୁଛନ୍ ରେଞ୍ଜର। ଆର୍ ପିସି ନେଇକରି ଫସି ଯାଇଥିଲେ ଡିଏଫଓ। ଲାଞ୍ଚ ନେଇକରି ଏବେ ଜେଲ୍ ଭିତରେ ପାଟନାଗଡ଼ କେନ୍ଦୁଲିଫ ଡିଏଫଓ। ଦେଖୁନ୍, ଇଟା ବଲାଙ୍ଗୀର ସହର ପାଖର ଡୁଡ଼କାସିରାର ଫଡ଼ିଘର। ନୂଆ ନୂଆ ରଙ୍ଗ ଲାଗିଛେ, ଦେଖିଲେ ଲାଗୁଛେ କିଛି କିଛି କାମ ବି ହଉଛେ, ହେଲେ ଭିତର ଫମ୍ପା। ଉପର ଛାତେ ଛପର ନାଇନ, ବର୍ଷା ହେଲେ ପାଏନ୍ ଗଲୁଛେ, ତଲର ଚଟାନ ବି ଫାଟି ଯାଇଛେ। ଖାଲି ସେତ୍କି ନାଇଁସେ, ବାହାରେ ଚକାଚକ ରଙ୍ଗ ଦିଆଯାଇଥିଲା ବେଲକେ ଭିତରର କାନ୍ଥି ପ୍ଲାଷ୍ଟର ବି ନାହିଁ। ହେଲେ ଫଡ଼ିଘର ମରାମତି ନାନେ ବିଭାଗର ଆକାଉଣ୍ଟନେ ଲାଖ ଲାଖ ଟଙ୍କା ଖର୍ଚ୍ଚା ହଉଛେ। ଆର୍ ଇଟା ହଉଛେ ପତର ଚେପାର ଫଡ଼ିଘର। ଇଥର ତ ରଙ୍ଗ ବି ଇନ ନାଇଁ ଲାଗି, ପୁରୁଣା ରଙ୍ଗନେ ଏକା କାମ ଚଲି ଯାଇଛେ। ହେଲେ ଚଟାନ ଫାଟି ଯାଇଛେ, ଛପର ଫାଟିକରି ଆଁ କରିଛେ, ଆର୍ ମରାମତି ନାନେ ପଇସା ବି ଉଠିଛେ।
ଆଜ୍ଞା, ସେଟା ଆଜ୍ଞା ଫରେଷ୍ଟର କାଣା କରସନ୍ ସେ ଆମେ ତ ସେତିକି ଜାନି।
ଏଥର କି କାଣା ନି ହେଇ କାଥି?
ହଁ ଆଜ୍ଞା। ନାଇଁ ହେଇ, କାନ୍ଥି ନାଇଁ ହେଇ, ପ୍ଲାଷ୍ଟର ନାଇଁ ହେଇ, ଏଟା ଫଲସା ଡାଲି ଦିଆହେସି ଆଜ୍ଞା।
ତ ସୁରି ନି ଖାଇଦେ। ତଥାପି ତ ପତର ଖରାପ ହେଇଯିବା ନା।
ହୁଁ ଆଜ୍ଞା ମାନେ କହୁଛନ୍ ସେଟା ଜରି ବି ଦିଆ ହେଇଥିଲା, ଗଲାଥର ଜରି ସିଲିଂ କରାହେଇଥିଲା, ଏଥର ଜରିଟା ମନା କଲେ ଯେ ନି ଦେନ ଆଜ୍ଞା।
ଖରାପ।
ଏଇଟା ତ ମରାମତି ତ ଏସବୁ ନି ଆଜ୍ଞା। ଏଇଟା ପରୁହାଟା ଏଇଟା ସବୁ ଅଛି। ଏଇଟା ମରାମତି ହେଇଥିଲା, ନୂଆ ଦେଇଥିତା ଫଡ଼ି। ଏଇଟା ତ ପୁରୁଣା ହେଇକରି ସବୁ ଫାଟି ରୁଟି ଗଲାନ। ମରାମତି ସେ ପଇସା ଆଉଛି କି ନେଇ ଆଉଛି ସରକାର କେ ଜାନେ।
କାଇଁ ପଇସା?
ଆଜ୍ଞା ଖାଉଛେ ଯେ ସେ ପ୍ରେସିଡେଣ୍ଟ ଠେକେଦାର ମାନେ ଖାଇ ଖୁଆ ଦଉଛନ୍ କି ସେ ଚପରାସି ମୁନ୍ସି ସବୁ ଖାଇ ଦଉଛନ୍ କାଇଁ କିଏ ଜାଣିଛି।
ବଲାଙ୍ଗୀର କେନ୍ଦୁପତର ସର୍କଲନେ ରହିଛେ 8ଟା ଡିଏଫଓ ଡିଭିଜନ। ଜୟପୁର ନବରଙ୍ଗପୁରକେ ଛାଡ଼ିଦେଲେ 6ଟା ଡିଭିଜନ ବଲାଙ୍ଗୀର, ପାଟନାଗଡ଼, ଟିଟଲାଗଡ଼, ପଦମପୁର, ଭବାନୀପାଟଣା, ଖଡ଼ିଆଲର ଫଡ଼ିଘର ମାନଙ୍କର ମରାମତି ଲାଗି ଇଥର 4,39,64,000 ଟଙ୍କା ଖର୍ଚ୍ଚା କରାଯାଇଛି। ଖାଲି ବଲାଙ୍ଗୀର ଲାଗି ଡିଭିଜନର 319 ଫଡ଼ିଘର ଲାଗି ଖର୍ଚ୍ଚା ହେଉଛି 71 ଲାଖ ଟଙ୍କା। ହେଲେ ଡୁଡ଼କାସିରା ଆର୍ ପଥରଚେପା ଫଡ଼ିଘର ଭାଥାଡ଼ିନୁ ଦୁଇଟା, ଏନ୍ତା ପୁରା 6ଟା ଡିଭିଜନରେ ପାଖାପାଖି 2100 ଫଡ଼ିଘର ଲାଗି ଖର୍ଚ୍ଚା ହଉଛେ 4,39,64,000। ହେଲେ କେନେ ରଙ୍ଗ ଟିକେ ମରା ଯାଇଛେ ତ ଆର୍ କେନେ କିଛି ନାଇଁ କରି କରି ପଇସା ଉଠିଛେ। ନିୟମ ଅନୁସାରେ ଦେଖିଲେ ରେଞ୍ଜର ମାନଙ୍କୁ ଡିଏଫଓ ପଇସା ଦେସନ୍ ଆର୍ ଫରେଷ୍ଟରକୁ ଲଗେଇ କରି ଫଡ଼ିଘର ମରାମତି କରସନ୍ ରେଞ୍ଜର। ହେଲେ ଇନ ସିଧାସଳଖ ରେଞ୍ଜର ପଇସା ଉଠେଇ କରି ଡିଏଫଓଙ୍କୁ ପିସି ଦେଇକରି ପୁରା ପଇସାକେ ଦିଆନିଆ କରସନ୍। ସେଟା ଏନ୍ତା ଗୋଟେ ବଡ଼ ଦୁର୍ନୀତିର ତଦନ୍ତ କରବେ ବୋଲିକରି କହିଛନ୍ ସିସିଏଫ୍।
ନିର୍ଦ୍ଦିଷ୍ଟ ଭାବରେ ଆଣନ୍ତୁ, ଆମେ ତଦନ୍ତ କରିବୁ। ଯଦି ଆପଣ ସ୍ପେସିଫିକ୍ ଅଭିଯୋଗ ଆଣିବେ ଯେ ଏଇ ଫରେଷ୍ଟର ଏହା କହିଛନ୍ତି, ଡେଫିନେଟଲି ନାଇଁ, ଆମେ ତଦନ୍ତ କରିବୁ ନିଶ୍ଚିତ ଭାବେ। ଯଦି ଅଭିଯୋଗ ଆସିଛି, ଆମେ ନିଶ୍ଚିତ ଭାବେ ତଦନ୍ତ କରିବୁ।
ଇ ବଲାଙ୍ଗୀର ଜିଲ୍ଲାରେ ଇନେ ଲୁଟ୍, ସେନେ ଲୁଟ୍, ସବୁଜ ହୀରାନେ ବି ହରି ଲୁଟ୍। କାରଣ ନୀତି କହିଲେ ଅନୀତିକେ ବୁଝାସି। କାରଣ ବି ସ୍ପଷ୍ଟ, କାର୍ଯ୍ୟାନୁଷ୍ଠାନ ଶୂନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବୌଦ୍ଧ ଜିଲ୍ଲାର ଅଲଗା ଅଲଗା ମଣ୍ଡିନେ ଶହ ଶହ କ୍ୱିଣ୍ଟାଲ ଡାଲୋ ଧାନ ବିକ୍ରି ନାଇଁ ହେଇକରି ପଡ଼ି ରହିଛେ। ଗଲା 3 ଦିନ ହେଲା ବର୍ଷା ଲାଗି ମଣ୍ଡିନେ ଧାନ ସବୁ ଭିଜି ଯାଇଛେ। ମଣ୍ଡିନେ ଟୋକନ ପାଇ ଚାଷୀ 15 ଦିନ ହେଲା ପଡ଼ିଥିଲେ ବି କେହି ଧାନ ଘିନବାରକେ ନାଇଁ ଆସବାରକେ, ଯେନ୍ଥିଲାଗି ଧାନ ସବୁ ଗଜା ହେବାର ଅବସ୍ଥାନେ। ବୌଦ୍ଧ ଜିଲ୍ଲାର ମନମୁଣ୍ଡା ମାର୍କେଟ ୟାର୍ଡନେ ଏନ୍ତା ଅବ୍ୟବସ୍ଥା ସାଙ୍ଗେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବିକ୍ରି ନାଇଁ ହେଇକରି ପଡ଼ିଛେ। ମଣ୍ଡିକେ ପହଞ୍ଚିଥିଲେ ଆମର ପ୍ରତିନିଧି ଭାରଜନ ପ୍ରଧାନ।
ତ ଆମେ ଇହାଦେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ଧାନ ମଣ୍ଡିରେ। ଆମର ସାଙ୍ଗେ କିଛି ଚାଷୀ ଅଛନ୍, ଯେନ୍ମାନେ କି ଧାନ ବିକ୍ରି ନାଇଁ ପାଇକି ତାଙ୍କର ଧାନ ପଡ଼ି ରହିଛେ। ସିଧା ପାଲ ଦେଖୁନ୍, ପାଲ କେନ୍ତି କରି ଢାପିକରି ରଖିଛନ୍, କିନ୍ତୁ ବର୍ଷା ହେଲେ ସବୁ ଭିଜି ଯାଉଛେ। ଆର୍ ଯେହେତୁ ବର୍ଷା ହଉଛେ, ଅନେକ ସ୍ଥାନରେ ଧାନ ବି ଗଜା ହେବାର ଅବସ୍ଥାରେ ରହିଲାନ। ଆର୍ ଇନ୍ତା ଅବସ୍ଥାରେ ଯେହେତୁ ଧାନ ବିକ୍ରି ନାଇଁ କରିବାର ଚାଷୀମାନେ ଗୋଟେ ପ୍ରକାର ଚିନ୍ତା ନାଇଁ ଅଛନ୍। ଆମ ସାଙ୍ଗେ କିଛି ଚାଷୀ ଅଛନ୍, ସିଧାସଳଖ ପଚରାମା। ଆଜ୍ଞା, କେତେ ଦିନ ହେଲା ଧାନ ଆନିକରି ଗଦେଇଛନ୍ ଆର୍ କେନ୍ ଅବସ୍ଥାରେ ଅଛନ୍ ଆପଣ, ବିକ୍ରି ନାଇଁ କରିପାରି ଧାନ କରି?
ଧାନ ଆନବାର ଆଜ୍ଞା ମାସେ ହେଇଗଲାନ, ଧାନ ବିକ୍ରି ହେଇନାଇଁ ପାରବା। ଗାଡ଼ି ଗୁଟେ ଯାଉଛେ, କେନ୍ ଦିନ ଯୁଡ଼ିଆ ହଉଛେ, କେନ୍ ଦିନ ନାଇଁ ବି ଆଇବା। ଆର୍ ସେଥି ଫଳରେ ଧାନ ଆମେ ଦେଇ ନାଇଁ ପାରବା।
ଆମର ବୌଦ୍ଧ ଜିଲ୍ଲାର ଏଇଟା ବଡ଼ ମଣ୍ଡି ମନମୁଣ୍ଡା ମଣ୍ଡି। ମନମୁଣ୍ଡା ମଣ୍ଡିକେ ପ୍ରତିଦିନ କମ୍ ସେ କମ୍ 10 ଚକିଆ ଗାଡ଼ି 3ଟା ଲାଗବାର କଥା। ଧାନ ଅଛି, ଆପଣ ଦେଖୁଥିବେ, ଧାନ 10,000 ପ୍ୟାକେଟରୁ ଆଜ୍ଞା ଅଧିକା ଧାନ ଅଛି। ଚାଷୀମାନେ 50ଟା ଖଣ୍ଡେ ଚାଷୀ ଏଇନେ ଭାତ ଥର ବୋହିକିରି ଆସିକିରି ଏଇନେ ଖାଇ ପିଇକି ରହୁଛନ୍। ହେଲେ ସେ ଧାନ ଯାକ ଯଦି ଗଜା ହେବାର ଉପରେ ବି ରହିଗଲାନ, ସମସ୍ତେ ଯାର ଯାରଟା ସେ ଢାମ୍ପି ଢୁମ୍ପାକି ରଖିଛନ୍ ଆଜ୍ଞା।
ବୋଲେ ଏଇ ପରିସ୍ଥିତିରେ ଆମେ କାଣା କର୍ମୁ ଅଛି? ଚାଷୀ କୂଳ ଆମେ ହତାଶ ହେଇକି ବସିଛୁ ଆଜ୍ଞା। ସବୁ ଜାଗା ଏଇଟା କାଣା କର୍ମୁ, ଆମେ କିଛି ଭାବି ନାଇଁ ପାରବାର୍ ଆଜ୍ଞା।
ପାଖାପାଖି କେତେ ଦିନ ହେଲାନ ଆପଣମାନଙ୍କର ଧାନ ପଡ଼ିছে?
15-20 ଦିନ ହେଲାନ ଏଇନେ ପଡ଼ିକି ରହୁଛେ।
ବର୍ଷା ଆଉଛେ, ବର୍ଷା ଫଳରେ କାଣା ଅସୁବିଧା ହେବା ଆପଣଙ୍କର?
ଧାନ ତ ବିକି ନାଇଁ ପାରଲେ ପହଲା ଋତୁ ଧାନ ବିହନ କିଣି ନାଇଁ ପାରୁ। ଯାହା ଯେନ୍ ଯେତେ ବି ଖର୍ଚ୍ଚା ବର୍ଚା କରିଛୁଁ, ତାର୍ ସେନ ମାଲିକ ମାନେ ସବୁ ମାଗି ବସିଲେନ, ଘରକେ ଦୌଡ଼ି ବସୁଛନ୍ ମାଗବାର୍ ଲାଗି ପଇସା। ତ ଆମେ କେନ୍ତି କରି ସେ ଧାନ ବିକମୁ? ସେ ସବୁ ପଚାରିଲେ ବି ସେସବୁ କିଛି ଉତ୍ତର ନାଇଁ ଦେବାକେ।
କେମିତି ଧାନ ବିକ୍ରି କରି ନାଇଁ ପାରବାର, କେତେ ଦିନ ହେଲା ଆଣିଥିଲେ?
ମୁଇଁ 200 ପକେଟ୍ ଧାନ ଆଣିଛେ, 15 ଦିନ ହେଲାନ। ସବୁ ଧାନ ବର୍ଷାରେ ଭିଜି ଭୁଜା ଯାଉଛେ, ଗାଡ଼ି ଆସବାର ନାହିଁ, ଇଆଡ଼େ ଲେଟ୍ ହଉଛେ, ଇଆଡ଼େ ବିହାନ ଘିନଲେ ଯାଇ ଚାଷ ଫେନ୍ କେମିତି କର୍ମୁ? ଏଇଟା ଆମର କେମିତି ଧାନ ଗଲେ ଜଲ୍ଦି ଫେନ୍ ବିହାନ ବୁନି ଘିନିକିରି ଫେନ୍ ଚାଷ ଆରମ୍ଭ କର୍ମୁ।
ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।
ନକଲି ଧାନ ବିହନ ନେଇକରି ଇହାଦେ ଚିନ୍ତାନେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲର ଚାଷୀ। ଭଲ ଚାଷ ହେବା ବୋଲି ସମବାୟ ସମିତିନୁ ବିହନ ନେଇଥିଲେ ଚାଷୀ, ହେଲେ ବସ୍ତାନୁ ଧାନ ବିହନ ବାହାରିଲା କଲା ବେଲକେ ବିହନ ସବୁ କଲିଆର ଫପା ହେଇକରି ଅଛି। ଯେନ୍ ଚାଷୀ ଧାନ ବୁନିଛନ୍ ସେମାନଙ୍କର ଫିଲ୍ ବିହନ ଗଜା ହେଉନାଇଥିବାର ଅଭିଯୋଗ ହେଇଛେ। ଏନ୍ତା ଅଭିଯୋଗ ଆସିଛେ ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଲ ବ୍ଲକ ଡଇଚା ସମବାୟ ସମିତି ଅଞ୍ଚଳନୁ। ଖାଲି ଇ ସୋସାଇଟିର ବିହନ ବସ୍ତା ନୁହେଁ, ସେ ଇ ବ୍ଲକ ନେଇଥିବାର 5ଟା ସୋସାଇଟିକେ ଆସିଥିବାର କ୍ୱିଣ୍ଟାଲ କ୍ୱିଣ୍ଟାଲ ବିହନ ବସ୍ତାର ଏନ୍ତା ଅବସ୍ଥା। ସେଟା ଅଭିଯୋଗ ଆଇଲା ଉତାରୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ବୋଲି କହିଛନ୍ ଡଇଚା କୃଷି ଅଧିଦର୍ଶକ।
ଏକ୍ସେସ୍ ପୁରା ଗମି ଯାଇଛି ଧାନଟା। ତାପରେ ଧାନ ପୁରା ଝରା ନା ଧାନ ନା କ'ଣ ଦେଇଛି ଗ୍ରାମ ସେବକ ବାବୁ ଜାଣନ୍ତି। ତାପରେ ଏଇଟା ବୁଣିଲେ ଆଜ୍ଞା ବହୁତ କ୍ଷତି ହେବ, ଗଛ ଅଲ୍ ଟୋଟାଲ୍ ଗୋଟେ ବି ନାଇଁ ଆସେ। ତାପରେ ଚାଷୀ ଯଦି ପକେଟଟା 400 ଟଙ୍କା ଦେବ ଆଣବ, ଆଣିକିରି ଯଦି ସେ ଚାଷୀ ଯଦି ବୁଣିକି ଯଦି ଭାଦ୍ରବ ମାସେ ଘର ଧାନ ବିହନ ନେଇକିରି ବୁଣବ ତ ଚାଷୀ ଉନ୍ନତି ହେବ କୋଠେ।
ଆମେ ଦେଖିବା, ସେଇଥିପାଇଁ ତ ତାଙ୍କୁ ଦେଇଛି ଅଲଗା ପକେଇଲେ ତାର ଜର୍ମିନେସନ୍ ତ ଦେଖିବା। ଧାନ ସେ ଯେଉଁ ଝରା କହୁଛନ୍ତି ଚାଷୀ, ମୁଁ ସେଟାକୁ ଖଣ୍ଡନ କରୁଛି, ସେଟା ଝରା ନୁହେଁ। ଆମର ଏଇ ପୂଜା ଧାନର କିଛି ପରିମାଣରେ ଟିକେ ଦାଗି ରହିଯାଇଛି, ସେଇଟା ପାଇଁ ତାଙ୍କର ଅଭିଯୋଗ ଅଛି। ମୁଁ କହିଲି ୟାକୁ ପକାନ୍ତୁ, ଦେଖିବା କ'ଣ ହେଉଛି। ଆପଣ କହୁଛନ୍ତି ଝରା, ମୁଁ କିନ୍ତୁ ସେଟାକୁ ଖଣ୍ଡନ କରୁଛି, ଝରା ନୁହେଁ। ସେଇ ପୂଜା ଧାନର କିଛିଟା ଟିକେ ପାଣି ଲାଗିଯାଇଛି ବୋଧେ, ସେଇଥିପାଇଁ ଡିସ୍କଲର।
ନଜର ପକାମା କରୋନା ସମ୍ପର୍କିତ ଖବର ଉପରେ। ରାଜ୍ୟରେ ଆଜି ଆର୍ 165 ଜଣ କରୋନା ପଜିଟିଭ ବାହାରିଛନ୍। କ୍ୱାରେଣ୍ଟିନ୍ କେନ୍ଦ୍ରନୁ 140 ଜଣଙ୍କ ନମୁନା ପଜିଟିଭ ବାହାରିଥିବାର ବେଲକେ 25ଟା ଲୋକାଲ କେସ୍ ଥିବାର ରାଜ୍ୟ ସୂଚନା ଆର୍ ଲୋକ ସମ୍ପର୍କ ବିଭାଗ ତରଫରୁ ଜଣାପଡ଼ିଛେ। 165 ଜଣଙ୍କର ଭିତରେ ସୁନ୍ଦରଗଡ଼ନୁ 6, ଝାରସୁଗୁଡ଼ା ଆର୍ ବଲାଙ୍ଗୀରନୁ 2 ଜଣ ଲେଖା ପଜିଟିଭ ବାହାରିଛନ୍। ଇ ନୂଆ ତଥ୍ୟ ସାଙ୍ଗେ ଇହାଦେ ରାଜ୍ୟ ପଜିଟିଭ ସଂଖ୍ୟା 4677 କେ ବଢ଼ିଛେ। ଆକ୍ଟିଭ କେସ୍ ରହିଛେ 1519। ଆଜି ରାଜ୍ୟନେ ଭଲ୍ ହେଲେ ଆର୍ 153 କରୋନା ପଜିଟିଭ। କଟକନୁ ସବୁନୁ ଏତକା 43 ଜଣ ଭଲ୍ ହେଇଛନ୍। ସେନ୍ତା ଜଗତସିଂହପୁରନୁ 21, କନ୍ଧମାଳନୁ 18, ଖୋର୍ଦ୍ଧାନୁ 12, ଭଦ୍ରକନୁ 11, ଗଜପତିନୁ 9 ଜଣ କରୋନାରୁ ଭଲ୍ ହେଇଛନ୍। କଳାହାଣ୍ଡିନୁ 7 ଜଣ ଭଲ୍ ହେଇଥିବାର ବେଲକେ ବାଲେଶ୍ୱର, ଦେବଗଡ଼, ଗଞ୍ଜାମ, ମୟୂରଭଞ୍ଜ ଆର୍ ସୁନ୍ଦରଗଡ଼ନୁ 5 ଜଣ ଲେଖା ଭଲ୍ ହେଇଛନ୍। ଇଆଡ଼େ ବଲାଙ୍ଗୀର, ଝାରସୁଗୁଡ଼ା, ନୟାଗଡ଼ନୁ 2 ଜଣ ଲେଖା ଆର୍ କୋରାପୁଟନୁ ଜଣେ କରୋନାନୁ ଭଲ୍ ହେଇଛନ୍। ଇବତକ ରାଜ୍ୟନେ ଭଲ୍ ହେଲେନ 3200 କରୋନା ରୋଗୀ। ଏନେକରି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିଛି। ଗୁପ୍ତଧନ ପାଇବାର ଆସନେ ହାତ ହତିଆର ରଖି ପୂଜାପାଠ, ଡକାୟତ ଭାବି ନିର୍ଧୁମ ପିଟିଲେ ସ୍ଥାନୀୟ ଲୋକେ। ତାରୁ ତାରୁ ପୁଲିସ ନେ ଜିମା ଦେଲେ। ସବୁ 10 ଜଣଙ୍କୁ ଗିରଫ କରିছে ପୁଲିସ। ଏ ଘଟଣା ହେଉଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା କରଞ୍ଜପଟା ଗାଁର। ଗୁପ୍ତଧନ ପାଇବାର ଆସନେ ଏମାନେ ବିଲ ନେ ହାତ ହତିଆର ରଖି ପୂଜାପାଠ କରୁଥିଲେ। ଘରର ମୁରବୀ, ଜଣେ ମହିଳା ଆର୍ ପୂଜକଙ୍କୁ ମିଶେଇକରି 10 ଜଣଙ୍କୁ ଗିରଫ କରିছে ପୁଲିସ।
ଗାତ ଖୋଳା ହେଇଛି ଆଉ କିଛି ସେଠି ପୂଜା ପାଠ ହେଇଛି, କିନ୍ତୁ ବଳି ସମ୍ପର୍କିତ ସେମିତି କିଛି ସୂଚନା ନଥିଲା କିମ୍ବା ସେମିତି କିଛି ଆମେ ସେଠି ଦେଖିବାକୁ ପାଇଲୁନୁ। ତେବେ ଲୋକ, ଉତ୍ତ୍ୟକ୍ତ ଲୋକ, ଗାଁ ଲୋକ ବାଡ଼େଇଥିଲେ କିଛି ଲୋକଙ୍କୁ, ଆମେ ତାଙ୍କୁ ସେଇଠୁ ଉଦ୍ଧାର କରିକି ନେଇ ଆସିଛୁ। ଆଉ କ'ଣ ପାଇଁ ଏମିତି ଗୋଟେ ଘଟଣା ଘଟିଲା, ସେଥିପାଇଁ ଆମେ ବର୍ତ୍ତମାନ ଗାଁ ଲୋକଙ୍କୁ ପଚରା ପଚରି ଚାଲିଛି। ପ୍ରାଥମିକ ଇନକ୍ୱାରି କଲାବେଳେ ପଚରା ପଚରି ଏହା ଜଣାପଡ଼ିଛି ଯେ କ'ଣ ସେମାନଙ୍କୁ ସ୍ୱପ୍ନାଦେଶ ହେଇଥିଲା କିଛି ଗୁପ୍ତ ଧନ ସନ୍ଧାନ ପାଇବା ପାଇଁ, ସେଥିପାଇଁ ସେମାନେ ମାଟି ଖୋଳୁଥିଲେ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା କେବଳ ସେଇ ମାଟି ଖୋଳା ଯନ୍ତ୍ର ଯେମିତି କୋଦାଳ ଆଉ ଶାଳ, ଯେଉଁ ଶାବଳ ହିଁ ଆମେ ସେଠୁ ପାଇଛୁ। ପଚରା ପଚରି ଚାଲିଛି ବର୍ତ୍ତମାନ। ଏମାନେ ସବୁ ବର୍ତ୍ତମାନ ସୁଦ୍ଧା ଆମେ ଜଣାପଡ଼ିଛି ଜଣେ ଲୋକ ରମ୍ଭାର ଅଛନ୍ତି, ଜଣେ ଲୋକ ଫୁଲବାଣୀରେ ଅଛନ୍ତି ଏବଂ ଜଣେ ଢେଙ୍କାନାଳର ଅଛନ୍ତି ବୋଲି।
ବିହା ହେବା ଟିଆ ଦେଇକରି ଜଣେ ଟୁକେଲକର ସାଙ୍ଗେ ଦୁଷ୍କର୍ମ ଅଭିଯୋଗ। ନିଏ ଲାଗି ବଲାଙ୍ଗୀର ଏସ୍ପିଙ୍କର ଦ୍ୱାରସ୍ଥ ହେଲେ ଗର୍ଭବତୀ ଜଣକ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଞ୍ଚଳରୁ ଏନ୍ତା ଅଭିଯୋଗ ଆସିছে। ଗଲା ସେପ୍ଟେମ୍ବର ମାସେ ଛନେ ଟୁକେଲକେ ବିହା ହେବା ଟିଆ ଦେଇକରି ଦୁଷ୍କର୍ମ କରିଥିଲେ ଚଲକି ପଞ୍ଚାୟତର ଯୋଗାଣ ସହାୟକ ରୁଷୁ ବେନିଆ। ଗର୍ଭବତୀ ହେଲା ଉତାରୁ ଦୁହିଁଙ୍କୁ ବିହା ହେବା ଲାଗି ଗାଁ ଲୋକେ କହିଥିଲେ ଭିଲ୍ ଅଭିଯୁକ୍ତ ଋଷି ରୋକଠୋକ ମନା କରିଦେଇଥିଲେ। ଇ ବାବଦେ ପୀଡ଼ିତା ମୁରିବାହାଲ ଥାନାନେ ଭିଲ୍ ଅଭିଯୋଗ କରିଥିଲେ, ହେଲେ କେହି ଏଫଆଇଆର ରଖି ନାଇଥିବାର ଅଭିଯୋଗ ହେଇଛେ। ଶେଷେ ବଲାଙ୍ଗୀର ଏସ୍ପିଙ୍କର ପାଶେ ନିଏ ଲାଗି ଫେରାଦ ହେଇଛନ୍ ପୀଡ଼ିତା। ଅତିରିକ୍ତ ଏସ୍ପି ଦିଲୀପ କୁମାର ପଟେଲ ଅଭିଯୋଗ ପତ୍ର ରଖବାର ସାଙ୍ଗେ ତଦନ୍ତ କରି ଦୋଷୀ ବିରୋଧନେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଠିଆ ଦେଇଛନ୍। ସେଟା ଯୋଗାଣ ସହାୟକ ରୁଷୁ ବେନିଆଙ୍କର କେନ୍ସି ପ୍ରତିକ୍ରିୟା ମିଲି ନାଇପାରି।
ତାଙ୍କ ଗାଁର ଗୋଟେ ସେ ରୁଷୁ ବେନିଆ ବୋଲି ଗୋଟେ ପିଲାଟେ ଅଛି, ସେ ତିନିଟା ଛୁଆର ବାପ। ସେ ତାର ବାପା ମାଆଙ୍କ ଅନୁପସ୍ଥିତିରେ ତାକୁ ଦୁଷ୍କର୍ମ କରିଥିଲା ବୋଲି ଅଭିଯୋଗ କରୁଛି। ଆଉ ସେଇ ସଂକ୍ରାନ୍ତରେ ତାର ଅଭିଯୋଗ ଶୁଣିକି ମୁରିବାହାଲ ଥାନାକୁ ନିର୍ଦ୍ଦେଶ ଦିଆହେଇଛି, ଗୋଟେ କେସ୍ଟେ ରେଜିଷ୍ଟ୍ରି କରିକି ଦୋଷୀ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାକୁ ନିର୍ଦ୍ଦେଶ ଦିଆହେଇଛି।
ଟଙ୍କା ଉଠାବା ଲାଗି ଅସୁବିଧା ସାମ୍ନା ହେଉଥିବା ନୂଆପଡ଼ାର ବୁଢ଼ୀକେ ସହଯୋଗ କଲେ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ। ବ୍ୟାଙ୍କ ତରଫରୁ ତାଙ୍କର ନୂଆ ଖାତା ଖୋଲାଯାଇଛେ, ଯାହା ଲାଗି ବୁଢ଼ୀ ଜଣକ ଘରେ ରହିକରି ଆଧାର କାର୍ଡ ସାହାଯ୍ୟ ଟଙ୍କା ଉଠାଇ ପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଟ୍ୱିଟ୍ କରିଛନ୍। ଟଙ୍କା ଉଠାବା ଲାଗି ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବର୍ଗାର ଛନେ 120 ବର୍ଷର ବୁଢ଼ୀ ମନୁଷକେ ତାଙ୍କର ଝି ଖଟିଆନେ ଘିଚି ଘିଚି ବ୍ୟାଙ୍କ ନେଇଥିଲେ। ଇତାର ଭିଡିଓ ସୋସିଆଲ ମିଡିଆନେ ଭାଇରାଲ ହେଇଥିଲା। ମାଇକ୍ରୋ ଫାଇନାନ୍ସ କମ୍ପାନୀନୁ ଲୋନ୍ ଉଠେଇଥିଲେ ମହିଳା, ହେଲେ ଇହାଦେ ସେମାନଙ୍କୁ କମ୍ପାନୀ କର୍ମଚାରୀମାନେ ହଇରାଣ କରୁଥିବାର ଅଭିଯୋଗ ହେଇଛେ। ଜବରଦସ୍ତି ପଇସା ଅସୁଲ କରାଯାଉଥିବାର ଅଭିଯୋଗ କରିଛନ୍ ମହିଳାମାନେ। ମହିଳାମାନେ କହିଛନ୍ ଯେ କିଛି ଦିନ ହେଲେ ସେମାନେ ସବୁ ଲୋନ୍ ସୁଝବେ, ହେଲେ ବି କମ୍ପାନୀ କର୍ମଚାରୀମାନେ ତାଙ୍କୁ ହଇରାଣ କରୁଥିବାର ଅଭିଯୋଗ ହେଇଛେ।
ଆମେ ତ କାମ ଧାମ ନାଇଁ ଆଜ୍ଞା, 3 ମାସ ହେଲା ବସିଛୁଁ। ଆର୍ ଗ୍ରୁପ୍ ବାଲେ ଆଉଛନ୍, ଆମକେ ପଇସା ଦିଅ, ଯେନ୍ତା କରି ଦିଅ, ନାଇଁ ହେଲେ କନ୍ତର ଦବ ବୋଲଛନ୍। ଆମେ କେଇ ପାଇମୁ? ଅନେକ ଅନେକ କମାଲେ ତ ନାତି ପୁତିକେ ପୁଷମୁ କି ଗ୍ରୁପ୍କେ ଦେମୁ ଆମେ?
ଆଜ୍ଞା, ଆମେ ଏବେ ତ ନେଇ ଦେଇପାରୁ, କାମ ଧାମ ତ ଏବେ କରବାକେ ଲାଗିছে ତାହେଲେ ଆଜ୍ଞା, ସେଥିଲାଗି 2-3 ମାସ ଯୋଉ ଆର୍ ଦେଇଦେମୁ। ଆର୍ ଆନିଛୁ ତ ଆଜ୍ଞା, ଆର୍ ଦେମୁ ନା ଯେନ୍ତା।
ମାଇକ୍ରୋ ଫାଇନାନ୍ସ କେଉଁଠି କେତେବେଳେ ବସିକିରି ଗଳିକିରି ସେ ଲୋକଙ୍କୁ ପ୍ରଲୋଭିତ କରିକିରି କରୁଛନ୍ତି, ସେଇଟା ଆମ ନଜରକୁ କେତେବେଳେ କେତେବେଳେ ଆସୁଛି। କିନ୍ତୁ ଆମର ବ୍ୟାଙ୍କରେ SHG ପାଇଁ ମାନେ ଭରପୁର ସୁଯୋଗ ଅଛି। ମାନେ 2% ଋଣରେ ପୁରା ଯେତେ ଟଙ୍କା ନେଇପାରିବେ ବ୍ୟାଙ୍କମାନଙ୍କରୁ। ଆମର ଏହା ସମୟରେ OLM ବର୍ତ୍ତମାନ ବି ପୁରା ଆକ୍ଟିଭ ଭାବରେ କାର୍ଯ୍ୟ କରୁଛନ୍ତି। ପ୍ରତି MBK ଅଛନ୍ତି, CRP ଅଛନ୍ତି। ୟା ପରେ ବି କିଛି ଲୋକ ଯାଉଛନ୍ତି, ତାଙ୍କୁ ମାନେ ଆମର ବ୍ୟାଙ୍କ ଫୋଲ୍ଡକୁ କେମିତି ଆଣିବାକୁ ଚେଷ୍ଟା କରିବୁ ଆମେ ଭବିଷ୍ୟତରେ, ଆଉ ଏ ଯେଉଁ ପ୍ରାଇଭେଟ୍ ଫାଇନାନ୍ସକୁ ପୁରା ରୋକିବା ପାଇଁ ଚେଷ୍ଟା କରିବୁ।
ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ ବେହାଲ ଟ୍ରେନ୍ ମାନଙ୍କର ହାଲ। ମଇଲା କଚରା ଭର୍ତ୍ତି ହେଇକରି ଟ୍ରେନ୍ ସବୁ ତୁପି ହେଇଗଲାନ। କେନେ ଜାଗା ଜାଗାନେ ଭାଙ୍ଗି ଯାଇଛେ, ହେଥିଲାଗି ଜାଗା ଜାଗାନେ ପାଏନ୍ ଜମି ରହୁଥିଲା ବେଲକେ ସଫା ବି ନାଇଁ ହେବାରକେ ଟିକେ ବର୍ଷା ହେଲେ ପାଏନ୍ ରାସ୍ତା ଉପରେ ଚାଲୁଛେ। ଇହାଦେ ବର୍ଷା ଦିନ ଆଗକେ କେନ୍ତା କରବେ ସେ ଚିନ୍ତାନେ ଲୁକେ ପଡ଼ିଥିବାର ବେଲକେ 10 ନୁ 15 ଦିନ ଭିତରେ ସବୁ କାମ ସରବା ବୋଲି କୁଚିଣ୍ଡା ଏନ୍ଏସିର ନିର୍ବାହୀ ଅଧିକାରୀ କହିଛନ୍।
ବି ସମୟରେ ବର୍ଷା ହେବା, ତାପରେ ଦେଖବାର୍କେ ଗଲେ ଯେନ୍ ଏଖେନ୍ ବର୍ଷା ହେବା, ଏ ଯେନ୍ ଡ୍ରେନ୍ର ସମସ୍ୟା ଆଗାମୀ ଦିନରୁ ଯେନ୍ ଲାଗି ରହିଛେ, ଏଖେନ୍ NAC ପ୍ରଶାସନ କି ଶୀଘ୍ର ଶୀଘ୍ର ଏଟା ଡ୍ରେନ୍ ଯେତେ ସବୁ ଖରାପ ହେଇଛେ ସବୁ ମରାମତି କରବାର୍ କଥା। ବହୁତ ସମୟରେ ଦେଖାଯିସି ଯେ କେନ୍ସି ଡ୍ରେନ୍ ଭାଙ୍ଗିକିରି ଉଜୁଡ଼ି ଉଜୁଡ଼ା ପଡ଼ିଥିସି ଏବଂ ପାଣି ଉପରେ ଯାଉଥିସି, ଯେନ୍ଟାକି ରାସ୍ତାରେ ନାଳ ନର୍ଦ୍ଦମା ସୃଷ୍ଟି କରିଦେସି।
ड्रेन सफा नहीं होता है। ड्रेन सफा ले पानी ऊपर के रोड ऊपर जा रहा है। रोड से ऊपर बरसात में भर जाने से पूरा रोड के ऊपर आ जा रहा है। गंदगी इतना है रोड में कि मत बोलिए। इसमें नाली में पूरा सफा नहीं हो रहा है। 3-4 बरस हो गया। अभी हाल तो देख रहे हैं, देखिए गंदगी कितना है अभी।
ଆକ୍ଚୁଆଲି ମୁଁ ଏଇ ମାସରେ ହିଁ ଜଏନ୍ କରିଛି ଏଇଠି ଏଇ ପୋଷ୍ଟରେ। ତ ସଫେଇ କାମ ଆମର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଉ ଏବେ ଆମେ ପ୍ଲାନିଂ କରିଛୁ ଯୁଦ୍ଧକାଳୀନ ଭିତ୍ତିରେ ତାକୁ ଏମିତି ଜଲ୍ଦି ଆମେ 10-15 ଦିନରେ ଯେମିତି ଜଲ୍ଦି ତା'ର ସଫେଇ କାମ ସରିଯିବ, ସେ ବିଷୟରେ ଆମର ଟିମ୍ ବି ବୁଲୁଛି ସବୁ ୱାର୍ଡ଼ରେ। ଆଉ ସେ କାମଟା ଯେମିତି ଜଲ୍ଦି ଶୀଘ୍ର ସରିବ ସେ ନେଇ ଆମେ ପ୍ରସ୍ତୁତି ଆମର ହେଇଯାଇଛି।
ସରକାର ଗରିବ ଲୋକଙ୍କ ଲାଗି ଯୋଜନା କରୁଛନ୍, ହେଲେ ସେଟା ସେମାନଙ୍କର ପାସ୍କେ ପହଞ୍ଚି ନାଇଁ ପାରବାର କେ ଅଭିଯୋଗ ଆସିଛେ ନୂଆପଡ଼ା ଜିଲ୍ଲା ଗଣବାହାଲି ପଞ୍ଚାୟତନୁ। 8 ମାସ ହେବା ଲୋକମାନେ କିରୋସିନ ପାଇ ନାଇଥିବାର ବେଲକେ କେଭେ କେନ୍ତା ଚାଉଳ ପାଉଛନ୍। ବାର ବାର ଯୋଗାଣ ସହାୟକକୁ ବି ଲୋକେ ଜନେଇଥିଲେ ନ, ହେଲେ ସେ ନାଇଁ ଶୁଣଲେ। ପରେ ସରପଞ୍ଚକୁ ଜନାଲା ଉତାରୁ କିରୋସିନ ଆର୍ ଚାଉଳ ଗୋଦାମ ସିଲ୍ କରାଯାଇକରି ତଦନ୍ତ ଚାଲିଛେ। ସବ୍ କଲେକ୍ଟର ଇ ଅଭିଯୋଗ ନେଇକରି କହିଛନ୍, SCSO ଘଟଣାର ତଦନ୍ତ କରୁଛନ୍।
ଆଗଲି ଭଲ୍ କରି ଚଲୁଥିନୁ ଆଜ୍ଞା, ଆରେ ଏବେ ଚଲି ନି ପାରବାର୍। କେନ୍ତା 500 କେ କେନ୍ତା ଚଲମୁ? ଚଉଲ୍ ନି ମିଲବାର୍।
ଚଉଲ କାର୍ଡ ଅଛି?
ଚଉଲ୍ କାର୍ଡ଼ ଅଛି ଯେ ଗୋଟେ ଲୋକର ମିଲୁଛେ, ଦୁଇ ମାଇ ପିଲାର ନାଇଁ ମିଲବା ଦୁଇ ବୋଇରୁ। କେନ୍ତା ଚଲବି?
ମଧୁ ଜୈନ ବାର ବାର କହିବା ପ୍ରତି ମଧ୍ୟ ସରପଞ୍ଚର ପାୱାର ନାଇଁନା ବୋଲି କହୁଛନ୍। କିରୋସିନି, ଚାଉଲ, ଗହମ କେବେ ଆସୁଛେ, କେବେ ଦଉଛନ୍, ମତେ ନେଇ ଜଣାବାର୍। ମୋର୍ ଅନୁମାନିକରେ 30,000 ଲିଟର କିରୋସିନି ବିକ୍ରି ହେଇଛେ।
ନାଇଁ, ଚାଉଳ ଯେଉଁଟା ଚାଉଳଟା ତ ପ୍ରାୟ ସେମାନେ ନେଉଛନ୍ତି, ସେ ଚାଉଳ ଉପରେ କିଛି ଆସିନାହିଁ। କିରୋସିନ ଉପରେ ଯେଉଁଟା ଆସିଥିଲା ତା ଉପରେ ଇଏ କରିଛୁ। ଆମର ACS ଯାଇଥିଲେ, ସେ ରିପୋର୍ଟଟା ଆମକୁ ଦେବେ। ରିପୋର୍ଟ ଦେଲା ପରେ ସେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବାକି ଯେଉଁ ବ୍ୟାକଲଗ୍ ଅଛି ସେଇଟା ସେ ଲୋକମାନେ ଯେମିତି ପାଇବେ ତାର ବ୍ୟବସ୍ଥା କରିବୁ। ଆଉ ସେ ଯେହେତୁ ଏଇଟା ଆମ ନଜରକୁ ଏବେ ଆସିଲା, ଏତେ ଗୁଡ଼ିଏ ଆଡ଼ମିନିଷ୍ଟ୍ରେସନ୍ ଥାଇକିରି, ସେ ବ୍ଲକ୍ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି, ସେ ଇଏ ଅଛନ୍ତି, ସେ ମାନେ ତଦାରଖ ଠିକ୍ ଭାବରେ କରିପାରିନାହାନ୍ତି, ଯେଉଁଥିପାଇଁ ଏଇଟା ଏତେ ଦିନ ମାନେ ଧରିକି ରେଗୁଲାର ରହିଲା।
ଲକଡାଉନ ଲାଗି ବଲାଙ୍ଗୀର ଜିଲ୍ଲା ବ୍ରାହ୍ମଣ ସମାଜର ଜୀବନ ଜୀବିକା ବନେ ପ୍ରଭାବିତ ହେଇଛେ। ଲକଡାଉନ ଲାଗି ମନ୍ଦିର ମାନକେ ପୂଜାପାଠ, ଯାନି ଯାତ୍ରା ସବୁ ବନ୍ଦ ହେବାର ସାଙ୍ଗେ ବିହାଘର, ବ୍ରତଭିଲ ସବୁ ପ୍ରଭାବିତ ହେଇଛେ। ଯାହା ଲାଗି ପୂଜାପାଠ କରି କୁଟୁମ୍ବ ପୋଷୁଥିବାର ବ୍ରାହ୍ମଣ ମାନଙ୍କର କମାନି ନାଇଁ ହେବାରକେ ହେଥିଲାଗି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁରେକେଲା, ମୁରିବାହାଲ, ବଙ୍ଗୋମୁଣ୍ଡାର ତିନିଟା ବ୍ଲକ ଆର୍ କଣ୍ଟାବାଞ୍ଜି ଏନ୍ଏସିର ବ୍ରାହ୍ମଣ ସଂଘ ତରଫୁ କଣ୍ଟାବାଞ୍ଜି ତହସିଲଦାରଙ୍କର ଜରିଆନେ ମୁଖ୍ୟମନ୍ତ୍ରୀଙ୍କୁ ସହାୟତା ଯୋଗାଇ ଦେବାର ଲାଗି ଦାବିପତ୍ର ପ୍ରଦାନ କରାହେଇଛେ। ଏଟା ସାଙ୍ଗେ ମାନବାଧିକାର କମିଟିକୁ ଆର୍ଥିକ ସହାୟତା ଯୋଗାଇ ଦେବାର ଲାଗି ଦାବିପତ୍ର ପ୍ରଦାନ କରାହେଇଛେ। ତେବେ ଦାବି ପୂରା ନାଇଁ ହେଲେ ଆଇଲା ଦିନେ ରାଜରାସ୍ତାକେ ଉତରିବେ ବୋଲି ଧମକ ଦେଇଛେ ସଂଘ।
ଲକଡାଉନ୍ ଲାଗି ଆମର 4 ମାସ ହେଇଗଲା, ଆମେ ଘରେ ମାନେ ସମସ୍ତେ ବସି ରହିଛୁଁ। ଆଉ ଆମର ଫ୍ୟାମିଲି ଚଲବାର ବହୁତ ପ୍ରୋବ୍ଲେମ୍ ହେଲାନ, ଯଦ୍ୱାରା କି ଆମେ ପୂଜା ପାଠରେ ଚଲୁଥିଲୁ, ଆର୍ ତ ଆମର ଅଲଗା ଧନ୍ଦା କିଛି ନାଇଁନ। ଆରୁ ଆମକୁ କିଛି ସହଯୋଗ ଗଭର୍ଣ୍ଣମେଣ୍ଟ ନାଇଁ କରି ଆଜି ପର୍ଯ୍ୟନ୍ତ, ଆଉ ନାଇଁ କଲେ ଆମେ କେନ୍ତା ଚଲମୁ? ଆମର ଦାବି ହେଉଛି ଆମର ବ୍ରାହ୍ମଣମାନଙ୍କୁ ସମସ୍ତଙ୍କୁ ସହାୟତା ମିଲୁ।
ତାଙ୍କର ଦାବି ହେଉଛି କି ଯେଉଁ ଲକଡାଉନ୍ ସମୟରେ ତାଙ୍କର ଯାହା ଆର୍ଥିକ କ୍ଷତି ହେଇଛି, ସେଥିପାଇଁ ତାଙ୍କର ପୁଅ ଝିଅମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉ ଏବଂ ତାଙ୍କୁ ମଧ୍ୟ କିଛି ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଦେଲେ ତାଙ୍କର ପରିବାର କୁଶଳ ମଙ୍ଗଳ।